ଭଦ୍ରକ ଜିଲ୍ଲା ରକ୍ତ ସଂଗଠନ ପକ୍ଷରୁ ଆରଡ଼ି ମାଉସୀ ମା ମନ୍ଦିର ପ୍ରାଙ୍ଗଣରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ପରି ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମକୁ ଜିଲ୍ଲା ସଂଗଠକ ମିଥୁନ ଜେନା ସଂଯୋଜନା କରିଥିବା ବେଳେ ବାବାମଣି ସ୍ନାତକ ମହାବିଦ୍ୟାଳୟର ଅଧ୍ୟାପକ ନିକୁଞ୍ଜ କିଶୋର ଜେନା, ରାଜନେତା ରମେଶ ଚନ୍ଦ୍ର ବେହେରା, ନବଜୀବନ ଫାଉଣ୍ଡେସନ ଉତ୍ତର ପୂର୍ବ ଭାରତ ମୁଖ୍ୟ ମାନସ ରଞ୍ଜନ ସାହୁ ଆନୁଷ୍ଠାନିକ ଭାବେ ଫିତା କାଟିବା ସହ ପ୍ରଦୀପ ପ୍ରଜ୍ୱଳନ କରି ଶିବିରକୁ ଉଦ୍ଘାଟନ କରିଥିଲେ।
ଆମେ ଯେ ରକ୍ତଦାନ ଶିବିର ମଧ୍ୟରେ ଆମ ଅଞ୍ଚଳର ଜଣେ ଅନ୍ୟତମ ଗୌରବ, ଯିଏ ପୂର୍ବତନ ହାଲର ଜଣେ ଅଧିକାରୀ ଭାବେ କାର୍ଯ୍ୟରତ ଥିଲେ, ଅବସର ନେଇଛନ୍ତି ଅଳ୍ପ ଦିନ ପୂର୍ବରୁ, ତାଙ୍କୁ ଆମେ ଏହି କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧନା କରିବୁ। ସମ୍ବର୍ଦ୍ଧିତ ପ୍ରତିଭା ଅଛନ୍ତି ଆମ ନିକଟରେ ଅରୁଣ କୁମାର ନାୟକ ମହୋଦୟ। ସେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ସମ୍ପାଦନା କରିବା ପାଇଁ ମୁଁ ନିବେଦନ କରିବି ସାନ ଭାଇ ତଥା ଏ ଅଞ୍ଚଳର ଯୁବ ସଂଗଠକ ବାଜପେୟୀ ନାୟକଙ୍କୁ, ସେ ଏହି କାର୍ଯ୍ୟକ୍ରମ ପରିଚାଳନା କରିବେ।
ଧନ୍ୟବାଦ ମାନସ ଭାଇ। ଜୟ ବାବା ଆଖଣ୍ଡଳମଣି। ଆଜି ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି ବାବା ଆଖଣ୍ଡଳମଣିଙ୍କ ପୀଠରେ, ମାଉସୀ ମା ମନ୍ଦିର ନିକଟରେ, ଭଦ୍ରକ ଜିଲ୍ଲା ରକ୍ତ ସଂଗଠନ ତରଫରୁ ଆଜିର ସମ୍ମାନିତ ଅତିଥି ମୋର ଅତି ପ୍ରିୟ ସାର୍ ନିକୁଞ୍ଜ ସାର୍, ତାଙ୍କ ଡାହାଣ ପାର୍ଶ୍ୱରେ ମିହିର କୁମାର ନାୟକ, ତାଙ୍କର ଡାହାଣ ପାର୍ଶ୍ୱରେ ରମେଶ ସାର୍, ତାଙ୍କର ଡାହାଣ ପାର୍ଶ୍ୱରେ ଯିଏ ବସିଛନ୍ତି ଆଜିର ମୁଖ୍ୟ ଆକର୍ଷଣ, ତାଙ୍କୁ ଆମେ ଜଣେ କରସେବକ ରୂପରେ ଆଜି ପରିଚିତ, ତାଙ୍କର ପରିଚିତ ରହିଛି। ସେ 1992 ଖ୍ରୀଷ୍ଟାବ୍ଦରେ ଯେଉଁ ବାବରି ଢାଞ୍ଚା ଥିଲା ଭାଙ୍ଗିବାରେ ଓଡ଼ିଶା ପ୍ରାନ୍ତରୁ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତାଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କରିବୁ।
ଆମେ ଅତ୍ୟନ୍ତ ଖୁସି ଯେ ଗୌରବ ମନେବାର କରୁଛୁ ଯେ ଆପଣଙ୍କ ଭଳି ଜଣେ ତ୍ୟାଗୀ ଲୋକଙ୍କୁ ଏ ଅନୁଷ୍ଠାନ ଆପଣଙ୍କୁ ସମ୍ବର୍ଦ୍ଧିତ କରିଥିବାରୁ।
ଆଉ ବହୁତ ଆନନ୍ଦର କଥା, ଭଦ୍ରକ ମାଟି ଦୀର୍ଘ 30-32 ବର୍ଷ ପରେ ଦୀର୍ଘ ଦିନର ସ୍ୱପ୍ନ, ଏତେ ବଳିଦାନ ଦେଲା ପରେ ବି କିଛି ଲୋକ ଜାଣୁନଥିଲେ, ଆଜି ଏଠି ସମ୍ମାନିତ ହେଇଥିବାରୁ ମୁଁ ବହୁତ ଆନନ୍ଦ ଖୁସି। ବିଶେଷ କରି ଏ ଗହଣରେ ଯେଉଁମାନେ ରକ୍ତଦାନ ଶିବିରରେ ଭଦ୍ରକ ଜିଲ୍ଲାରୁ ମୁଖ୍ୟ କୋଅର୍ଡ଼ିନେଟର କିମ୍ବା ଯେଉଁମାନେ ଉଦ୍ୟୋକ୍ତା ଯେଉଁମାନେ ଅଛନ୍ତି, ଆମର ବାଜପେୟୀ ଆଉ ମାନସ ବାବୁ, ସେ ମିଥୁନ ବାବୁ, ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ମୁଖ୍ୟ ଅତିଥି ନିକୁଞ୍ଜ ସାର୍, ପ୍ରିନ୍ସିପାଲ ଆଖଣ୍ଡଳମଣି ମହାବିଦ୍ୟାଳୟ ବେତଳିଆ, ଏବଂ ତାଙ୍କର ରମେଶ ବେହେରା, ଆଡ଼ଭୋକେଟ୍, ଭଦ୍ରକ ଜିଲ୍ଲା
ଧାମନଗର ବ୍ଲକ କଂଗ୍ରେସ।
ଧାମନଗର ବ୍ଲକ କଂଗ୍ରେସ ସଭାପତି, ସେ ଉପସ୍ଥିତ ଥିବାରୁ ମୁଁ ବହୁତ ଆନନ୍ଦ ଅନୁଭବ କରୁଛି। କୋରାପୁଟ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ହିନ୍ଦୁସ୍ତାନ ଏରୋନଟିକ୍ସରେ ମୁଁ ଯେତେବେଳେ କାମ କରୁଥିଲି, ଗୋଟେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଇଞ୍ଜିନିୟର ହିସାବରେ, ନିର୍ଦ୍ଦେଶ ଆସିଲା ସଂଘ ତରଫରୁ ଯେ ଆପଣ ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ଦାୟିତ୍ୱରେ, ସେମାନେ ଅଯୋଧ୍ୟା କାରସେବା କରିବା ପାଇଁ ଯିବେ। ଚାକିରିରେ ବାଜି ଲଗାଇ, ନୂଆ ବିବାହ 6 ମାସ ହେଇଛି, ଭାଇ, ବାପା, ମା ଆଉ ସଂସାରକୁ ତ୍ୟାଗ କରିକି, ଆମେ ଜାଣିନଥିଲୁ, ଆଜି ମୁଁ ଭାବିଲେ ବି ଚିନ୍ତା କରିପାରୁନି କେମିତି ଏକ ସଡନ୍ କେତେବେଳେ ଡିସିସନ୍ ନେଇକି ମୁଁ ପଳେଇଲି। ବୋଧହୁଏ ଯଦି ନ ଫେରିଥିଲେ ଆଜି ମାନେ ଆପଣ ବାହାରେ ଛିଡ଼ା ହେଇପାରିନଥାନ୍ତେ। ଅଯୋଧ୍ୟା ଆମ ସମୟରେ 1992 ମସିହା ଡିସେମ୍ବର 6 ତାରିଖରେ ବାବରୀ ଢାଞ୍ଚା ଆପଣଙ୍କର ଧ୍ୱଂସ ହେଲା ଏବଂ ସେଇ ଜନ୍ମଦିନ ବଞ୍ଚିଥିଲା ଭିତରେ ମଧ୍ୟ ରାମ ମନ୍ଦିର ଗଢ଼ି ପାଇଲା, ସେଟାକୁ ଆମେ ଜୀବନ କାଳ ଭିତରେ ଦେଖିପାଇଲୁ। ତାଠାରୁ ଭାଗ୍ୟ ଆଉ ମୁଁ ଭାବୁଛି ଜୀବନରେ କ'ଣ ନଥିବ। ଆଉ ସେଇ ଉପଲକ୍ଷେ ମୋ ଝିଅ ନାଁଟା ଯେତେ ସ୍ୱାଧୀନ ତୁମ୍ବାରା ଅଗ୍ରଣୀ ଭୂମିକା ବାବରି ମସଜିଦର ରାମ ଜନ୍ମଭୂମି ଆନ୍ଦୋଳନରେ ମୁଖ୍ୟ ଗ୍ରହଣ ସଂଘର୍ଷ କରୁଥିଲେ ଏବଂ ଆଡ଼ଭାନୀ ହୁଅନ୍ତୁ, ଲାଲକୃଷ୍ଣ ଆଡ଼ଭାନୀ ହୁଅନ୍ତୁ, ମୁରଲୀ ମନୋହର ଯୋଶୀ, ଅଶୋକ ସିଂଘଲ, ସ୍ୱାଧୀନ ଋତୁମ୍ବରା, ଉମା ଭାରତୀ, ଏମାନେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ରହି ଯେଉଁ ଆନ୍ଦୋଳନକୁ ଆଗେଇ ନେଇଥିଲେ। ଡିସେମ୍ବର 6 ଆଜି ମୋ ରୋମ ଟାଙ୍କୁରି ଉଠୁଛି ସେ ଭାଷଣ ଶୁଣିଲା ବେଳକୁ। ମୁଁ ତାକୁ ଦୀର୍ଘ 32 ବର୍ଷ ପରେ ମୁଁ ଯେତେବେଳେ ଅନୁଭବ କରେ, ମୋ ପାଖରେ ଏଇ ନେତୃସ୍ଥାନୀୟ ବନ୍ଧୁ ଥିବାରୁ ମୁଁ ଆହୁରି କିଛି ଏଇ 60 ବର୍ଷ ପରେ ବି ମୁଁ ଆଗକୁ କିଛି ବଢ଼ିବା ପାଇଁ ଇଚ୍ଛା, କାମ କରିବା ପାଇଁ ପ୍ରେରଣା ମିଳେ ମୋତେ।
ଏଥିରେ 37 ଜଣ ରକ୍ତଦାତା ଜୀବନଦାତା ରକ୍ତଦାନ କରିଥିଲେ। ଅନ୍ୟତମ ଅତିଥି ଭାବେ ସ୍ଥାନୀୟ ଅଞ୍ଚଳର ଅବସରପ୍ରାପ୍ତ ହାଲ ଅଧିକାରୀ ଅରୁଣ କୁମାର ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏ ସଭାମୂଳକ କାର୍ଯ୍ୟକ୍ରମରେ ଶିଶିର କୁମାର ନାୟକ, ସାମାଜିକ କର୍ମୀ ଦେବାଶିଷ ପଣ୍ଡା, ଯୁବ ସଂଗଠକ ଦେବାଶିଷ ପାଢ଼ୀ, ଯୁବନେତା ସତ୍ୟପ୍ରକାଶ ନାୟକ, ବାଜପେୟୀ ରାଜ ବା ରାଜପେୟୀ ନାୟକ, ଶୁଭସ୍ମିତା ପଲାଇ, ଆକାଶ ଦାସ, ଲୋକନାଥ ସ୍ୱାଇଁ, ସୁଜାତା ନାୟକ, ମଧୁସ୍ମିତା ପଲାଇ, ଅର୍ଜୁନ ବେହେରା, ଗୌରବ ପଣ୍ଡା, ସୌରଭ ପଣ୍ଡା, ବୀରସେନ ଜେନା, ବିଟୁନ ଜେନା, ମନ୍ମଥ ଜେନା, ଆର୍ଜନ ଜେନା ପ୍ରମୁଖ ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। Bureau report, focus plus.